ଶ୍ରୀମନ୍ଦିରର ଚାରିଦ୍ୱାର ଶୀଘ୍ର ଖୋଲିବା ପାଇଁ ଦାବି ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତିନି ଦ୍ୱାର ବନ୍ଦ ଥିବା ସରକାରଙ୍କର ସଫେଇ। କଂଗ୍ରେସ କହିଛି ଯେ ଯେଉଁ ତିନିଟି ଦ୍ୱାର ବନ୍ଦ ରହିଛି, ସେଠି ପରିକ୍ରମା ପ୍ରକଳ୍ପ ଚାଲୁନି। ପବିତ୍ର କାର୍ତ୍ତିକ ମାସ ବେଳେ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ଦ୍ୱାର ଖୋଲାଯାଉ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରତ୍ନଭଣ୍ଡାର ଖୋଲାଯାଉ ନାହିଁ ବୋଲି ଉଦ୍ବେଗ ପ୍ରକାଶ ପାଉଛି। ଚାବି ହଜିବା ବାହାନାରେ ରତ୍ନଭଣ୍ଡାର ଖୋଲାଯାଉନି ବୋଲି କହିଛି କଂଗ୍ରେସ। ତୁରନ୍ତ ରତ୍ନଭଣ୍ଡାର ଖୋଲି ଗଣତି କରାଯାଉ। ସେବାୟତଙ୍କୁ ଘର ଖଣ୍ଡେ ପାଇଁ ଜମି ସରକାର ଯୋଗାଇ ଦିଅନ୍ତୁ ବୋଲି କୁହାଯାଉଛି। ବେଦାନ୍ତ ନେଇଥିବା ଜମି ଚାଷୀଙ୍କୁ ଫେରାଇ ଦେବା ପାଇଁ ଦାବି ହୋଇଛି।
ସ୍ଥାନୀୟ ଲୋକମାନେ ହିନ୍ଦୁ ଦେବୋତ୍ତର ଆଇନ ଅନ୍ତର୍ଗତ ବ୍ୟବସ୍ଥାରେ ଜମି କିଣିଥିଲେ, ତାକୁ ସର୍ବୋଚ୍ଚ ନ୍ୟାୟାଳୟର ଏକ ରାୟରେ ସେଗୁଡ଼ିକର ମାଲିକାନା ମହାପ୍ରଭୁଙ୍କ ପାଖକୁ ଫେରିଆସିଛି। ସୁତରାଂ ସେଗୁଡ଼ିକ କିଭଳି ସେମାନଙ୍କ ମାଲିକାନା ପାଇବେ, ସେ ଆମର ଦାବି, ସରକାର ତାର ବ୍ୟବସ୍ଥା କରନ୍ତୁ। ତା ଛଡ଼ା ଭୂମିହୀନ ସେବାୟତମାନେ, ଏଠି ସରକାର ଶହ ଶହ ଏକର ଜମି ବାଣ୍ଟୁଛନ୍ତି। ସ୍ମାରକପତ୍ର ରାଜ୍ୟପାଳଙ୍କୁ ଦିଆଯାଇଛି। ଦାବି ଗୋଟିଏ ଦାବି ହେଉଛି ଚାରିଦ୍ୱାର ଖୋଲ। ଏ ଚାରିଦ୍ୱାର ନ ଖୋଲିବା ଫଳରେ ସ୍ଥାନୀୟ ଅଧିବାସୀମାନେ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି, ଦେଶର କୋଣ ଅନୁକୋଣରୁ ଯେଉଁମାନେ ଆସୁଛନ୍ତି, ସେମାନେ ଅଭାବନୀୟ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। ଖରା ବର୍ଷାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଇ ଦର୍ଶନ ବି ପାଉନାହାନ୍ତି, ଚେତା ହରେଇ ପଡ଼ୁଛନ୍ତି, ମରିବାର ବି ନଜିର ଅଛି। ସରକାର ଏପାଇଁ ଉଦାସୀନ, ତାକୁ ଚାହୁଁନାହାନ୍ତି। ସାଲବେଗଙ୍କର ଯେଉଁ କଥା, ବହନ ଦେଖିବି ବଦନ, ବହନ ଦେଖିବି ବଦନ, ସିଧା କେମିତି ଯାଏ ମୁଁ ଦେଖିବି ଜଗନ୍ନାଥ। ମୁଁ କହୁଛି ମୁଖ୍ୟ ପ୍ରଶାସକ କିଭଳି ଭାବରେ ପ୍ରତିଶ୍ରୁତି ଦେଇପାରିବେ? ଆମେ ସ୍ମାରକପତ୍ର ଦେଇଛୁ ରାଜ୍ୟପାଳଙ୍କୁ, ଆମେ ସ୍ମାରକପତ୍ର ଦେଇଛୁ ରାଜ୍ୟପାଳଙ୍କୁ। ଏଠି ମନ୍ଦିର ପରିଚାଳନା କମିଟି ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ଏବଂ ମନ୍ଦିର ପ୍ରଶାସନର ଭୂମିକା ଅଛି। ତେଣୁ ପ୍ରତିଶ୍ରୁତି ତ ନୁହେଁ, ସେ ଆଜି ଆମଠୁ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଉପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କୁହାଯାଉଛି। କହୁଛନ୍ତି ଆହୁରି ଡେରିରେ 2 ମାସ ପରେ ଖୋଲିବେ। ଆମେ କହୁଛୁ ତୁରନ୍ତ କାର୍ତ୍ତିକ ମାସ ପୂର୍ବରୁ ଖୋଲ, ହବିଶାଳୀମାନଙ୍କର ଦର୍ଶନ ସୁଗମ ହଉ। ହବିଶାଳୀମାନେ ପ୍ରକଳ୍ପ କାର୍ଯ୍ୟର କ'ଣ ଅସୁବିଧା ଅଛି? ବାଧକ ପ୍ରକଳ୍ପ କାର୍ଯ୍ୟର ବାଧକ ପ୍ରକଳ୍ପ ସାରିବା କଥା ଠିକଣା ସମୟରେ ସାରୁନାହାନ୍ତି, କିନ୍ତୁ ଏ ଚାରିଦ୍ୱାରର ପ୍ରବେଶ ଦର୍ଶନାର୍ଥୀମାନଙ୍କୁ ଭିତରକୁ ଯିବା ପାଇଁ ଏବେ ବି ଖୋଲା ଅଛି, ଦର୍ଶନାର୍ଥୀମାନେ ଯିବେ ଦର୍ଶନ କରିବେ, ଏଥିରେ କୌଣସି ବାଧା ନାହିଁ ପ୍ରକଳ୍ପର। ଏବଂ ଦ୍ୱିତୀୟ କଥା ରତ୍ନଭଣ୍ଡାର। ରତ୍ନଭଣ୍ଡାର ଆପଣ ଜାଣିଛନ୍ତି ଶେଷ ଯେଉଁ ଖୋଲା ହେଲା 1978 ମସିହାରେ, 1978 ମସିହାରେ 2 ମାସ 10 ଦିନ ଲାଗିଥିଲା ରତ୍ନଭଣ୍ଡାର ଗଣତି। ଇଏ କହୁଛନ୍ତି ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଭିତରେ ଖୋଲିବେ, କ'ଣ ନା ସେତେବେଳେ ଭିଡ଼ ନଥିବ।